ପାଟଣେଶ୍ବରୀ ମନ୍ଦିରରେ ଅଘଟଣ, ଇସ୍କନ ଧର୍ମ ନେଇଥିବା ବ୍ୟକ୍ତି ପୂଜା କଲେ। ବଲାଙ୍ଗୀର ସହରସ୍ଥିତ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ବରୀ ମନ୍ଦିରରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ମନ୍ଦିରରେ ଗତ 1/11/2021 ତାରିଖରୁ ଜଣେ ଅଣ ହିନ୍ଦୁ ତଥା ଜଣେ ଇସ୍କନ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷ ପୂଜକ ରୂପେ ମାଙ୍କ ପୂଜା କରୁଛନ୍ତି। ଏହି ପୂଜକଙ୍କ ବେଶଭୂଷାରୁ ସ୍ପଷ୍ଟ ଜଣାପଡୁଛି ସେ ଜଣେ ଦେବୀ ପୂଜକ ନୁହନ୍ତି। ଏହି ପୂଜକ ଜଣକ ପୂଜା ସମୟରେ ନିଜ ମଥାରେ ସିନ୍ଦୁର ଲଗାଉନାହାନ୍ତି ଏବଂ ସିନ୍ଦୁର ଲଗାଇବାକୁ କହିଲେ ନ ଲଗାଇବା ପାଇଁ ଯୁକ୍ତି କରୁଛନ୍ତି। ବେକରେ ତୁଳସୀ ମାଳି ଲଗାଇଛନ୍ତି ଏବଂ ପୋଷାକ ମଧ୍ୟ ଜଣେ ଇସ୍କନ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷଙ୍କ ଭଳି ଅଛି। ତା ଛଡ଼ା ସେ ଦେବୀଙ୍କ ପୂଜା ମଧ୍ୟ ଜାଣିନାହାନ୍ତି କିମ୍ବା କୌଣସି ତନ୍ତ୍ର ମନ୍ତ୍ର ମଧ୍ୟ ଜାଣିନାହାନ୍ତି। ପୂଜକଙ୍କ ପୂର୍ବ ନାମ ମଧୁସୂଦନ ଦିଶ୍ରୀ ହୋଇଥିବା ବେଳେ ବର୍ତ୍ତମାନ ସେ ତାଙ୍କ ନାମକୁ ମହାବାହୁ ଦାସ ଲେଖୁଛନ୍ତି। ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଏହା ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ପାଇଁ ଅଶୁଭ ସଂକେତ ଏବଂ ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ଧର୍ମ ପ୍ରତି କୁଠାରାଘାତ। ଏଥିପାଇଁ ଜିଲ୍ଲା ପ୍ରଶାସନ ତଥା ଦେବୋତ୍ତର ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ। କେଉଁ ଦୃଷ୍ଟିକୋଣରୁ ଓ କାହାର ସ୍ୱାର୍ଥ ଦୃଷ୍ଟିରୁ ଜଣେ ଅଣ ହିନ୍ଦୁ ବ୍ୟକ୍ତିବିଶେଷଙ୍କୁ ପୂଜକ ରୂପେ ଅବସ୍ଥାପିତ କରାଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ସକାଳୁ ସହରର କିଛି ଭକ୍ତ ମାଙ୍କ ଦର୍ଶନ କରିବା ସହ ପୂଜା ପାଇଁ ମନ୍ଦିରକୁ ଯାଇଥିଲେ। ଏହି ସମୟରେ ଭକ୍ତମାନେ ନୂତନ ପୂଜକଙ୍କୁ ଦେଖି ତାଙ୍କ ସହ କଥା ହୋଇ ଆଲୋଚନା କଲାବେଳେ ଧୀରେ ଧୀରେ ତାହା ଯୁକ୍ତିତର୍କ ଆଡ଼କୁ ଗତି କରିଥିଲା। ଏହି ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ମନ୍ଦିରକୁ ଆସି ପୂଜକଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏହି ଘଟଣାରେ ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲାର ହିନ୍ଦୁ ସମାଜ ଏବଂ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ ଜଣାଉଛି ଏବଂ ଏହି ପୂଜକଙ୍କୁ ମନ୍ଦିରରୁ ବହିଷ୍କାର କରାଯିବା ଦାବି ନେଇ ତଥା ବଲାଙ୍ଗୀର ଜିଲ୍ଲାର ସମସ୍ତ ହିନ୍ଦୁ ଭାଇ ଭଉଣୀ ଏବଂ ଭକ୍ତମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଗାମୀ 25/11/2021 ଗୁରୁବାର ଦିନଠାରୁ କେଶରିଆ ହିନ୍ଦୁ ବାହିନୀ ତରଫରୁ ପାଟଣେଶ୍ବରୀ ମନ୍ଦିର ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଜୟ ଶ୍ରୀରାମ। ସନ୍ତୋଷ କୁମାର ବଳ, ବଲାଙ୍ଗୀର ବାସିନ୍ଦା ତଥା କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ସଭାପତି। ଆଜ୍ଞା, ତିନି ଚାରି ଜଣ ଭକ୍ତ ଇନ କିଛି ଡିସ୍କସନ୍ କରବାଟା ଦେଖିଲି। ମୁଇଁ ରାସ୍ତାରେ ଯାଉଥିଲି, ହସ୍ପିଟାଲ ଯାଉଥିଲି। କାଣା ହେଲା ବୋଲି ମୁଇଁ ଯେତେବେଳେ ଗାଡ଼ି ଅଟକେଇକିରି ପଚରାଲି, ଇନ ଗୋଟେ ଅଘଟଣଟା ଦେଖବାକେ ପାଇଲି। କଥା ହେଲା, ବହୁତ ଦୁଃଖର ବିଷୟ, ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କର ମନ୍ଦିରରେ ଗୋଟେ ଅଣ ହିନ୍ଦୁ ପୂଜା କରୁଛନ୍। ସେ ପୂଜକ ହିସାବରେ ଅଛନ୍। ଗୋଟେ ଅନ୍ୟ ଧର୍ମାବଲମ୍ବୀର ଲୋକ କେନ୍ତା ହିସାବରେ ବଲାଙ୍ଗୀରର ମାଙ୍କର ପୂଜା କରୁଛନ୍, ଯେନ୍ଟାକି ଦିଶ୍ରୀ କିମ୍ବା ଦେହୁରୀ ପୂଜା କରବାର କଥା, ଇସ୍କନ ଧର୍ମାବଲମ୍ବୀର ଜଣେ ବ୍ୟକ୍ତି ବିଶେଷ ଇନ ପୂଜକ ରୂପରେ ପୂଜା କରୁଛନ୍, ତାହାକେ ଭକ୍ତମାନେ ବିରୋଧ କରୁଥିଲେ। ମୁଁ ସେଥିର୍ଲାଗି ଅଟକିକିରି ଏଇ ଜାଗାରେ ତାଙ୍କର ସାଙ୍ଗେ ଆଲୋଚନା କରବାର୍ ଲାଗି ଡାକଲି। ସେ କିନ୍ତୁ ମୋର୍ ସାଙ୍ଗେ ଆଲୋଚନା କରବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ ପ୍ରକଟ କଲେ କିମ୍ବା ମୋର୍ ପାଖକେ ବି ନାଇଁ ଆସିଲେ। ନିରୁତ୍ତର ହେଇକିରି ସେ କେବଳ ମୂର୍ତ୍ତି ଭଳିଆ ନିଦା ବିଷ୍ଣୁ ସାଜିକି ବସିଛନ୍। ତାଙ୍କର ବେଶଭୂଷା କହୁଛେ ସେ କେବେ ବି ଗୋଟେ ଦେବୀଙ୍କର ପୂଜା କରବାର ଭଳିଆ ନାହିଁ। ସେ ବେଶଭୂଷାରେ ସେ ଇସ୍କନ ମନ୍ଦିରର ଗୋଟେ ଭକ୍ତ ହିସାବରେ ଅଛନ୍। ବେକରେ ତୁଳସୀ ମାଳା ପଡ଼ିଛେ ଏବଂ ବିନା ସିନ୍ଦୁରରେ, ଆମେ ହିନ୍ଦୁମାନେ ମାଙ୍କର ପାଖକେ ଆସିଲେ ସିନ୍ଦୁର ଲଗାଇକିରି ଯାଏସୁଁ, ଭକ୍ତମାନେ ସିନ୍ଦୁର ଲଗେଇକି ଯାଏସନ୍, କିନ୍ତୁ ଗୋଟେ ପୂଜକ ବିନା ସିନ୍ଦୁରରେ ପୂଜା କରୁଛନ୍। ଆଉ ତାଙ୍କୁ ଜବରଦସ୍ତି କଲା ସେ ସିନ୍ଦୁର ଲଗାଲେ ଆଉ ତାଙ୍କର ବେକରେ ତୁଳସୀ ମାଳା ପଡ଼ିଛେ। ସେ କୌଣସି ରୂପରେ ସେ ଗୋଟେ ଦେବୀଙ୍କର ପୂଜା କରବାର୍ ଲାଗି ଯୋଗ୍ୟ ନୁହନ୍ତି। ସେଥିର୍ଲାଗି ଆମେ ଏଇ ଜାଗାରେ ସବ୍ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରମୁ, ଦେବୋତ୍ତର ବିଭାଗର ଦୃଷ୍ଟି ଆକର୍ଷଣ କରମୁ। କେନ୍ ପ୍ରକାରରେ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ତାଙ୍କୁ ଇନ ପୂଜା କରବାର୍ ଲାଗି ଅନୁମତି ଦେଇଛନ୍, ସେଟା ଆମେ ପଚରାମୁ ତାଙ୍କୁ। ଆଉ ଯଥାଶୀଘ୍ର ତାଙ୍କୁ ଯଦି ମନ୍ଦିରରୁ ବାହାର ନି କରାଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ମନ୍ଦିର ସାମ୍ନାରେ ଆଗାମୀ 25 ତାରିଖରୁ ବଲାଙ୍ଗୀର ଜିଲ୍ଲାର ହିନ୍ଦୁ ଭାଇମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ବଲାଙ୍ଗୀର ସର୍ବସାଧାରଣଙ୍କର ତରଫରୁ, କେଶରିଆ ହିନ୍ଦୁ ବାହିନୀ ତରଫରୁ ଆମେ ଆସନ୍ତା 25 ତାରିଖ ଦିନ ଗୁରୁବାର ଦିନ ଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ପାଟଣେଶ୍ୱରୀ ମନ୍ଦିର ସାମ୍ନାରେ ଆମେ ଧାରଣାରେ ବସମୁ, ବିକ୍ଷୋଭ କରମୁ।
ଆଜ୍ଞା, ମୁଇଁ ପ୍ରଦୀପ ଦାସ, ବଲାଙ୍ଗୀର ଟିକରାପଡ଼ା ମୋର ଘର। ମୁଇଁ ଆସିଥିଲି ମନ୍ଦିରକେ ମହାପ୍ରଭୁଙ୍କର ପୂଜା କରବାର୍ ଲାଗି। ପୂଜା କଲା ଆସିଲା ପରେ ମୁଇଁ ଆଜ୍ଞାଙ୍କୁ ପଚାରିଲି, ଆପଣ କେବେ ଆସିଲେ କାଣା ବୋଲେ, ସେ ଟୋଟାଲି ମୁହଁ ନାଇଁ ଖୋଲିଲେ। ତାଙ୍କର ଗେଟଅପ୍ ବି ଯେନ୍ତା ଜଣା ପଡ଼ୁଥିଲା ଯେ ସେ ଟୋଟାଲି ମାନେ ଦେବୀ ପୂଜକ ପାଖରେ କୌଣସି ଗେଟଅପ୍ ନାଇଁ ଥାଇ। ତ ଠିକ୍ ସେ ସମୟରେ ଆମର ଆଉ ଜଣେ ଆଜ୍ଞା ଆସିଲେ। ଆଉ ଜଣେ ଆଜ୍ଞା ଆସିଲା ପରେ ମାନେ କହିଲେ ଯେ ଇଏ ହେଉଛି ଇସ୍କନ ଧର୍ମବାଲା, ଇସ୍କନ ଧର୍ମବାଲା। ମୁଇଁ ତେତେବେଳେ କହିଲି ଯେ ଇସ୍କନ ଧର୍ମବାଲା ହେଇଗଲେ ଦେବୀ ପୂଜା କେନ୍ତା କରି ସେମାନେ କରିବେ? ହେଲା। ତାପରେ ଆମେ ଗୋଟେ ବାକି ଆମର ଭାଇମାନେ ସବୁ ଯେନ୍ ଆଖେ ପାଖେ ପବ୍ଲିକ୍ ଯେନ୍ ଅଛନ୍, ମାନେ ଆସିକି ଜମା ହେଇଛନ୍, ଏଇଟା ଡିସ୍କସନ୍ ହେଉଛି। ଆର୍ ଆଜ୍ଞା ମାନେ ପୂଜା ଆକ୍ଚୁଆଲି କରି ନାଇଁ ଜାଣବାର୍, ପୂଜା ବି କରି ନାଇଁ ଜାଣବାର୍। କାରଣ ମୁଇଁ ଛୋଟ ଥିଲାବେଳକୁ ମନ୍ଦିରକେ ଆସୁଛେଁ ସକାଳେ ସକାଳେ ସବୁବେଳେ, କିନ୍ତୁ ମୋତେ ଆଜି ପୂଜାଟା ବି ଠିକ୍ ଠାକ୍ ନାଇଁ ଲାଗଲା। ମୁଇଁ ତାଙ୍କୁ କେବେ ନାଇଁ ଦେଖି, ଆଜି ପ୍ରଥମ ଦିନ ଦେଖିଲି, ଆଜି ପହିଲା ଦିନ ଦେଖିଲା। ମୁଁ ଯେତେବେଳେ ଆସୁଛେ ନାଇଁ, ଜଣେ ଲାଲ ବସ୍ତ୍ର ପରିଧାନ କରି ଗୋଟେ ପୂଜକ ରହୁଛନ୍, ସବୁବେଳେ ସିନ୍ଦୁର ଟୀକା ଲଗେଇ, ଯେନୁ ସାରା ତାଙ୍କର ଆଚାର ବ୍ୟବହାର କଥାବାର୍ତ୍ତାର ଥିସି, ଇ ଜିନିଷ ତାଙ୍କର ଟୋଟାଲି ନାଇଁନ।
ଖରାପ କିଛି ନାହିଁ, ଇନେ ବ୍ୟବହାରର କଥା ଏକା ନାଇଁ ପଡ଼ି। ଯେହେତୁ ଆମେ ମାନେ ଦେବୀ ପୂଜା କରୁଛୁ, ଦେବୀ ପୂଜା କେନ୍ ମାନେ କରିବେ? ଦେବୀ ମନ୍ଦିରରେ ଦିଶ୍ରୀ ମାନେ ବା ଦେହୁରୀ ମାନେ ପୂଜା କରିବେ। ତ ସେ ପଛେ ଜଣାପଡ଼ୁଛି ଯେ ସେ ଜଣେ ଇସ୍କନ ଧର୍ମାବଲମ୍ବୀ। ଇସ୍କନ ଧର୍ମାବଲମ୍ବୀ ଲୋକ କେବେ ବି ଦେବୀ ପୂଜା କରି ନାଇଁ ପାରେ, ଯେନ୍ଟାକି ତାଙ୍କର ପୁରା ତାଙ୍କର ସିଷ୍ଟମରେ ମୁକ୍ତି ମଣ୍ଡପରେ ଲେଖା ହେଇକିରି ଅଛି।
ହେଲା, ମୁଁ ବର୍ତ୍ତମାନ ଚନ୍ଦନବାଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ ପ୍ରଧାନ। ତାର ଉପରେ ମୁଇଁ କିଛି ମନ୍ତବ୍ୟ ଦେବାର୍ ଲାଗି ମୁଇଁ ନାଇଁ ଚାହେଁବାର୍, କିନ୍ତୁ ମୁଇଁ ଦେଖିଲି ଯେ କିଛି ଗୋଟେ ଅଘଟଣ ଘଟଲା ଭଳିଆ ବା ଅଘଟଣ ଘଟବାର୍ ଭଳିଆ ସମ୍ଭାବନା ଦିଶୁଛେ ଭଳିଆ ମୋତେ ଲାଗଲା, ବୁଝିଲେ କି? ଏଟାର ଉପରେ ମୁଇଁ ଏଇଟା ହିଁ ମତ ଦେଇପାରମି, ଯେହେତୁ ମୁଇଁ ପ୍ରତ୍ୟକ୍ଷଦର୍ଶୀ। ଯେତେବେଳେ ମୁଇଁ ଆସିଥିଲି ମନ୍ଦିରକୁ ମାଆଙ୍କ ଦର୍ଶନ ଲାଗି, ସେତେବେଳେ ଆମ ସହିତ ବା ମୋର୍ ପଛେ ପଛେ ଦୁଇ ଚାରି ଜଣ ଭକ୍ତ ଆସିଲେ ଆଉ ହଠାତ୍ ଗୋଟେ ଡିସ୍କସନ୍ଟେ ହେଲା। ସେ ଯିଏ ପୂଜା କରୁଥିଲେ ସେ ବାବଦରେ ମୁଇଁ କିଛି ନାଇଁ ଜାନି।
ପାରବେ।
କାଣା ନେଇଛନ୍, ଇନ କାଁ କରି ବସିଛନ୍?
ଏଇଟା ହଉଛି ବୈଦେଶିକ ର ଗୋଟେ ଧର୍ମ ପ୍ରଚାର, ଗୋଟେ ଆଳ ଏଣ୍ଟର କରବାର ଲାଗି ଧର୍ମ ଆଳରେ।
ଆଜ୍ଞା ଆଜ୍ଞା
ତ ମୁଁ ସମ୍ପୂର୍ଣ୍ଣ ଭାବରେ ସେଟା ପ୍ରକାଶ ନାଇଁ କଲେ ମଧ୍ୟ ଜଗନ୍ନାଥ ସଂସ୍କୃତି ଲୋକ ସବୁବେଳେ ବାଧା ଦେଇ ଆସୁଛନ୍ ଯେ ତମେ ଅସମୟରେ ରଥ ନାଇଁ କରିପାର, ତମେ ଅଭଡ଼ା ମନ୍ଦିର ନାଇଁ କରିପାର। ସେମାନେ ପୁରୀରେ ପରେ ଜଗନ୍ନାଥ ମନ୍ଦିର ବନାବାର ଲାଗି ବାହାରୁଥିଲେ।
ହଁ, ହେଟା ତ କହୁଛେଁ।
ତ ଅତଏବ କରି ଯଦି ଦେବୀ ମନ୍ଦିରରେ ଯଦି ଇସ୍କନ ବାଲେ ସିନ୍ଦୁର ନାଇଁ ମାଖନ୍, କିନ୍ତୁ ଇସ୍କନ ଧର୍ମ ନେଇକି ଯଦି ଦେବୀ ପୂଜା କରୁଛନ୍, ସେଟା ତାଙ୍କର ତ ବିଧାନ ନା, ସେ କାହିଁ କରିବେ?
ସେଟା ତ କହୁଛେଁ। ତ ଇସ୍କନ ମନ୍ଦିର ମୋର କାରଣ ଆପଣ ବେଶୀ ଯେହେତୁ ଆପଣଙ୍କର ନଲେଜ, ଆପଣଙ୍କ ମୋର ଗୋଟେ କୋଶ୍ଚିନ୍ ଯେ ଇସ୍କନ ଧର୍ମ ନେଲା ଲୋକ ଦେବୀ ପୂଜା କରିପାରିବେ କି?
ପହିଲା କଥା, ଇସ୍କନ ଧର୍ମ ଯଦି ନେଇଛନ୍, ସେମାନେ ହିନ୍ଦୁ ଆନ୍ କି ନୁହେଁ, ସେଟା ପହିଲା କୋଶ୍ଚିନ୍।
କୋଶ୍ଚିନ୍ ବାସ୍, ହଁ।
ଯଦି ସେମାନେ ହିନ୍ଦୁ ଧର୍ମରେ ଯଦି ସେଟା ଆନ୍ ବୋଲେ ସେମାନେ ଦେବୀ ପୂଜା କରବାକେ ବାଧ୍ୟ, ଦେବୀ ପ୍ରସାଦ ଖାଇବାକେ ବାଧ୍ୟ।
ଦେବୀ ସିନ୍ଦୁର ବି ଲଗାବାର ଲାଗି ବାଧ୍ୟ।
ହଁ, ବାଧ୍ୟ।
ବାଧ୍ୟ ବୋଲେ ଦେବୀ ସିନ୍ଦୁର ଲଗାବାର ଲାଗି ବି ସେ ନାରାଜ ସେ। କିନ୍ତୁ ଆଜି ଯେତିକି ବେଳେ ଆମେ ଦେଖିଲୁ ବିଭ୍ରାଟ ପାଟଣେଶ୍ୱରୀ ମନ୍ଦିରରେ, ସେତେବେଳେ ସେ ନିଜେ ମୁଇଁ ଲଗାମି ଆର୍ ବୋଇଲେ ନିଜେ ଲଗେଇଛନ୍। ଯେତେବେଳେ ଭକ୍ତ ଲଗେଇ ଦେବା ଲାଗି ଚାହୁଁଥିଲେ, ସେତେବେଳେ ସେ ନାଇଁ ଲଗେଇ ବୋଇଲେ, ତମେ ନାଇଁ ଲଗେଇ ପାର, ମୁଇଁ ନିଜେ ଲଗାମି ବୋଇଲେ ଆର୍ ନିଜେ ଲଗେଇଛନ୍। କାଇଁ ସେଟା ତ କହୁଛେଁ ମୁଁ।
ହଁ, ତାଙ୍କର ମନ୍ଦିର ପ୍ରବେଶ ନିଷେଧ।
ହଁ, ତ ସେଇ
ଯଦି ଦେବୀର ଆଶୀର୍ବାଦ, ଦେବୀର ସିନ୍ଦୁର ଯଦି ହନୁମାନ ବାଗିର ଲୋକ ଦିହ ଜାଗାରେ ଲେପିଦେଲା।
ବୁଲି ହେଇଥିଲେ
ହଁ, ଏବଂ ଦେବୀର ଆମର, ଆମେ ଦେଖ, ଆମେ ଆମର ଅଞ୍ଚଳର ବିଧି ଯାହା ଆମର ହଉଛି ମାତୃକା ଅଞ୍ଚଳ ଏଇଟା। ମାର ସେବା ଆମର ବେଶୀ। ଆମେ ଅନ୍ୟ ସେବା କଥା ନାଇଁ ବୁଝିପାରୁ, କାରଣ
ମା ପାଟଣେଶ୍ୱରୀ, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଆମ ମାନେ
ନାଇଁ, ସେ ନାଁ ନାଇଁ ଧରିଲେ ବି ଆମର ବେଦାନ୍ତ ବାହାରିଲେ ଯେ ମାଗୋ ବୋଲଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ବାପା ଲୋ, ବାପା ଲୋ ନାଇଁ ବୋଲୁ।
ନାଇଁ ବୋଲୁ, ହଁ।
ହଁ, ଆମର ଇଆଡେ କଥା କହିଲେ ବି ମାଗୋ, ଜାଗୋ ନାଇଁ ବୋଲୁ।
ବିଲକୁଲ ବିଲକୁଲ।
ଆମର ମନୁଷ୍ୟ ଦେବତା ହେବା ବୋଲେ ମାରେ ଆସି।
ହଁ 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 ହଁ
ମନୁଷ୍ୟ ଦେବତା ନାଚିଥିବା ବୋଲେ ସେଟା ମାଟେ ଆଏ। ହଁ, ବୋଲେ ଅତଏବ କରି ଆମର ମା ଛଡା ଦୁସରା କଥା ଆମେ ନାଇଁ ବୁଝୁ। ସେ ମା ଜାଣେ ବାପ। ଆଉ ମନୁ ଜାଣେ ପାପ ଯେନ୍ତା ବୋଲସନ୍। ଏକ୍ଜାକ୍ଟଲି ସେଟା ହଉଛି, ତମେ ଯଦି ହିନ୍ଦୁ ଆଏ, ହିନ୍ଦୁ ପରମ୍ପରା ଯଦି ଇସ୍କନ ଧର୍ମ ତମେ ନେଇଛ ବୋଲେ ଦେବୀ ପୂଜା ଯଦି କରୁଛ, ବ୍ୟବସାୟିକ ପୂଜା ନାଇଁ କରିପାର, ତମ ମନ୍ଦିର ଛାଡ।
ହଁ, ତ ତାଙ୍କର ସେନ ସେ ଇସ୍କନରୁ ବାଦ ଦେବାର କଥା। ମୋର କହିବାର ମାନେ।
ନାଇଁ, ସେମାନେ ତମ ଧର୍ମ ନେଇନ ମନା ନାଇଁ। ଯଦି ହିନ୍ଦୁ ଧର୍ମ ତମେ ତୁଳସୀ କଣ୍ଠି ଆମର ଧାରଣ କରବାର ବୃନ୍ଦାବନର କଥା ନିୟମ ଅନୁସାରେ ଆମର ଜଗନ୍ନାଥ ସଂସ୍କୃତିରେ ମଧ୍ୟ ତୁଳସୀ କଣ୍ଠି ଧାରଣ କରାଯିବା। ତୁଳସୀ ଦେବୀ କେ ଯଦି ତମ ମା ବୋଲି ମାନୁଛ, ତ ସିନ୍ଦୁର କାଁ କରି ଲଗାବ?
ହଁ, ହେଟା ତ କହୁଛେ। ତ ହେଇ ଜିନିଷ ମାନକେ ଆଜି ବିଭ୍ରାଟ କହିଛନ୍ତି, ଗୁରୁବାର ଦିନରୁ କେଶରିଆ ହିନ୍ଦୁ ବାହିନୀ ଯେହେତୁ ପାଟଣେଶ୍ୱରୀ ମନ୍ଦିରରେ ଧାରଣା ଦେବା, ଯଦି ତାଙ୍କୁ ଯଦି ବହିଷ୍କାର ନାଇଁ କରାଯାଏ। ବୁଝିଲେ, ଏଇଟା କେତେ ଦୂର, ଏଇଟା କାଣା ବୋଲିକିରି ଆପଣ ଯଦି କହିବେ ବୋଲେ ବିପଦ ଟିକେ କହିଦେବେ ବୋଲେ ଭଲ ହେବା।
ନାଇଁ, ମୁଁ ଶୁଣନ୍ତୁ, ଏଇଟା ତ କହିଲି, ଆର ମୋର ମତାମତ ନାଇଁ ଆର 28 ବର୍ଷ ହେଲା ବାବୁ, ଆର ବୁଢା।
ହଁ, ହେଟା ତ ସତ କଥା ଯେ, ବାକି ଆପଣ ବେଶୀ ଇ ଆମର ପାଟଣେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଉପରେ ଆପଣଙ୍କୁ ହେଥିଲାଗି ମୁଇଁ ଫୋନ କଲି।
ଯେହେତୁ ଆପଣ
ଏଇଟାକେ ଆଳ କରାଯାଉ, ଲୋକଙ୍କୁ ଆମେ ପଚାରିଛୁ, ବୁଝିଛୁ। ଏବଂ ହିନ୍ଦୁ ବିଶ୍ୱାସୀ, ହିନ୍ଦୁ ଧର୍ମର ଅବଲମ୍ବନ ପୁରାତନ ଲୋକଙ୍କୁ ଆମେ ବୁଝିଛୁ। ଏଇଟା ତମର ବିଷୟ ତମେ ଦେଇପାର, ଦିଅ, ଅସୁବିଧା କାଣା?
ଠିକ ଅଛି। ରହିଲି ସାର୍, ନମସ୍କାର।
କାହାର କର୍ମା? ଆମର ମନକେ ନେବେ, ଆମେ ଦେଖ ମା ବିରୋଧୀ ହେଲେ ଆମେ ନେବୁ।
ନାଇଁ, ହଁ, ସତ କଥା ଯେ। ଆଉ ମଝିରେ ପୁଡ଼ି ବି ଥିଲା। ମଝିରେ ପାଟଣେଶ୍ବରୀ ମନ୍ଦିର ପୁଡ଼ି ବି ଥିଲା, ଯେହେତୁ ଇ ଏଣ୍ଟ୍ରି କରିଥିଲେ ସେତେବେଳେ, ଯାହା ମୁଇଁ ଶୁଣବାକେ ପାଉଛେ।
ନାଇଁ, ଅନେକ ଅନେକ ଇତିହାସ ତାର ସାଙ୍ଗେ ଅଛି। ପାଟଣେଶ୍ୱରୀଙ୍କର ଇତିହାସ ସାରେ ପାଟଣେଶ୍ୱରୀ ଆଜି ବଲାଙ୍ଗୀରର ଅବସ୍ଥା ଏକମାତ୍ର କାରଣ ପାଟଣେଶ୍ୱରୀ ମନ୍ଦିର କି ଯେତେବେଳେ ଅନାୟାସରେ ସମସ୍ତଙ୍କର ପ୍ରବେଶ ହେଲା। ଆମେ ପିଲାଦିନେ ଯେ ଆମର ବାପା ମା ମାନେ ଆମକୁ କହନେ ରୋଡ ଉପରେ ଆମେ ଦର୍ଶନ କରୁ, ମନ୍ଦିର ପ୍ରବେଶ ନାଇଁ ଥାଇ। ଯେହେତୁ ଏତେ ପ୍ରଖର ଦେବୀ ବୋଲି ତାକୁ ଗଡ଼ଜାତ ସମୟରେ ତାକେ ପୋତି ଦିଆହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଅତଏବ କରି ସେ ପ୍ରଖର ଦେବୀ କି ତମେ ଯଦି ନାନା ବ୍ୟବସ୍ଥା କର, ବଲାଙ୍ଗୀର ଯାହା ହବା।
ହଁ, ମାନେ ଭଲ ନାଇଁ ହୁଏ ଆଜ୍ଞା, ଖରାପ ହିଁ ହେବା।
ସ୍ଥିତି ପରିସ୍ଥିତି। ନାଇଁ, ଖରାପ ହେତେ ଆସୁଛି ଯେ।
ଆସୁଛି,
ବଲାଙ୍ଗୀରର ବର୍ତ୍ତମାନ ବଲାଙ୍ଗୀରର ଭଲ ଭଲ ଲକ୍ଷଣ ନାଇଁ ଦିଶବାର।
ନାଇଁ, ହଁ।
ଆମେ ଯାହା ଅନୁମାନ କରୁଛୁ, ବର୍ତ୍ତମାନ କାଣା ହଉଛି, ଚୋରି ଡକାୟତି ଠୁ ଆରମ୍ଭ କରି ବ୍ୟଭିଚାର ଠାରୁ ଆରମ୍ଭ କରି ଆଉ ଆମେ ଜାଣା ଜାଣା ଦେଖୁଛ, ପ୍ରଶାସନ ଭିତରେ, ଶାସନ ଭିତରେ, ଦଳ ଭିତରେ, ସବୁ ଜାଗାରେ ଦ୍ୱନ୍ଦ୍ୱମୟ ହେଇଗଲାନ, ଆଉ ନିରୋଳା କିଛି କାହିଁ ନାଇଁ ହେଇପାରବା। ପ୍ରତ୍ୟକ୍ଷ ହଉ କି ପରୋକ୍ଷରେ ହଉ, ଦେବୀ ତାର ପ୍ରକୋପ ସେ ଆରମ୍ଭ କଲା, କରି ସାରିଲାନ।
ବାସ୍, ଦେବୀ ଯେହେତୁ ଅଛନ୍, ସେଥିଲାଗି ସବୁ ଜିନିଷ ମାନେ ଘଟଣା ଘଟୁଛେ ବୋଲିକିରି ଆମେ କହମା।
ହଁ, ନିହାତି ନିହାତି। ଯାହାର ମାନବାର ସେ ମାନୁ, ଯାହାର ନାଇଁ ମାନବାର ସେ ନାଇଁ ମାନୁ, କିନ୍ତୁ ଦେବୀ ଆହୁରି ପ୍ରତ୍ୟକ୍ଷ ହେବା ତାର। ଆହୁରି ପ୍ରତ୍ୟକ୍ଷ ହେବା ତାର କାରଣ ବଲାଙ୍ଗୀର ତାପରେ ଫେର ରାଧାରାଣୀ ପରେ ଆମର ପଡାର ନା ବାବୁ।
ସେଟା ତ କହୁଛେଁ ଘର
ଆମର ଆଗ ମାଇ, ଆଗ ମା, ତାପରେ ବୁଆ।
ତାପରେ ବୁଆ, ହଁ, ଆଗ ମା।
ଆମ ପରେ ରାଧାରାଣୀ ପଡାର ଲୋକ, ଆମେ ତ କୃଷ୍ଣ ପଡାର ଲୋକ ନୁହେଁ ନା।
ହଁ, ଏଟା ତ କହୁଛେଁ ମୁଇଁ।
ସେଥିରେ ତ ମୋର ଘରର ନାଁ ବି ଦେଖୁଛ ତାଲ ଭବନ, ମୋର ଛୁଆ ନାତେନର ନାଁ ବି ରାଧାରାଣୀ, ମୋର ଅନୁଷ୍ଠାନ ନାଁ ରାଧାରାଣୀ।
ହଁ, ହେଟା ତ କହୁଛେ ମୁଇଁ। ନାଇଁ, ମୋର କଥା ମାନେ ଆପଣ ଯେହେତୁ ଆମର ମାନେ ବାପା ସମାନ ଲୋକ, ମୁଇଁ ହେଥିଲାଗି ଆପଣଙ୍କୁ କିଛି ପ୍ରତିକ୍ରିୟା ନେବା ଲାଗି ଚାହିଁଲି ଆଜ୍ଞା।
ନାଇଁ, ମୋର ପ୍ରତିକ୍ରିୟା ଏଇଟା ନିଶ୍ଚିତ ଆକାରରେ, ଯଦି ଦେବୀର ପୂଜକ ତମେ ପ୍ରଥମ ସିନ୍ଦୁର ଧାରଣ କରବ। ତମେ ପ୍ରଥମରେ ହିଁ ଦେବୀকে ଅର୍ପଣ କରିସାରିଲା ତମେ ପ୍ରଥମ ସିନ୍ଦୁର ତମର କପାଳ ଜଗନ୍ନାଥ ଦିଶୁଥିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।